କହଲ ଦୂତୀ ମକର, କହ ତୋର ଘରର ଖବର। ହଁ, କେନ୍ତା ଅଛନ୍ ତୋର ଶାଶୁ ଶ୍ୱଶୁର?
ଅଛେ, ଅଛେ।
କହଲ ଦୂତୀ ମକର, କହ ତୋର ଘରର ଖବର, କେନ୍ତା ଅଛନ୍ ତୋର ଶାଶୁ ଶ୍ୱଶୁର? ଏ ମକର, ତମର ଶାଶୁ ଶ୍ୱଶୁର ବନେ ବନେ କାଁ ବୋଲଛେ?
ହଏଲୋ।
ହେନ୍ତା କାଁ? ମୁଇଁ ଭାବଲି ମା ବୁଢ଼ା ବୁଢ଼ୀ ଭିତରୁ କିଏ ଠସ ହେଇଗଲା କାଁ ବୋଲଥିଲି। ହଏ। ମୋର ଶାଶ କେନ୍ତା ଅଛନ୍? ବଢ଼ିଆ ଅଛନ୍, ପୁରା ଛନ ଛନ ହଉଛନ୍। ହଏ ଗୋ। କହଲ ଦୂତୀ ମକର, କହ ତୋର ଘରର ଖବର, କେନ୍ତା ଅଛନ୍ ତୋର ଶାଶୁ ଶ୍ୱଶୁର? ଆଗୋ ମାମୁ, ଟିକେ ମୋର ଆଡ଼େ ଧ୍ୟାନ ଦେଇଥିବ। ଝାଲ ଥିପି ପଡ଼େ ଦିହୁ, ଝାଉଁଲି ଯାଇଛେ ମୁହୁଁ। ଝାଲ ଥିପି ପଡ଼େ ଦିହୁ, ଝାଉଁଲି ଯାଇଛେ ମୁହୁଁ। ଆସିଅଛୁ ହେଇ ତୋର ବରଲେ। ଅଧା ରାତି ପଡ଼ଲା କାଏ କବାଟ, ମୋର ମକର, ମୋର ସଙ୍ଗାତ। ଅଧା ରାତି ପଡ଼ଲା କାଏ କବାଟ। ଏ ମକର, ତୁମର ଶାଶୁ ଶ୍ୱଶୁର ବନେ ଅଛନ୍ ନାଇଁ କାଁ?
ବାବା। ବନେ ଅଛନ୍।
ଆର୍ ଗୁଟେ କଥା, ତୁମର ଛୁଆ ପିଲାମାନେ?
ସେମାନେ ଗଲା ଭଲ ଅଛନ୍, ମୋର ନନ୍ଦ ମାନେ ଗଲା ଭଲ ଅଛନ୍।
ତୋର ଛୁଆ ପିଲାମାନେ ଶୁଇଲେ ନା, ଜାନିଛୁ କାଣା?
ଶୁଇଲେ ନ? ହେନ୍ତା କା? ସାଙ୍ଗ ତୁମର କେହି ନାଇଁ, ମନ ହେସି ବାଇ ବାଇ। ସାଙ୍ଗ ତୁମର କେହି ନାଇଁ, ମନ ହେସି ବାଇ ବାଇ। ଗେରସ୍ତ କି ମାଇଲେ ତୁମର। ମାମୁ ଗୋ, ଶୁନ ତ। ଏ ମକର।
କାଁ ହେଲା ଲୋ?
ତମେ ଦୁହି ଲୋକ ଲଗା ଭଗା ନାଇଁ ହେଇ ତ?
ନାଇଁ ଲୋ।
ଧରବୁ ନାଇଁ, ମୋର ଦିହ ଶୀତେଇ ଯାଉଛେ, ତୋ ଲାଗି ଗୁର୍ତ କୁର୍ତ ଲାଗି ଯାଉଛେ।
ହେନ୍ତା କା? ମାମୁ ଗୋ, ମକର କେନ୍ତା କରସନ୍ ଜାନିଛ? ହଏ। ମା, ଦୁଇ ଲୋକ ଯଦି ଗାଲି ଝଗଡ଼ା ଲାଗବେ, ଘର ଭିତରକେ ଡାକି ନେବେ। ଆର୍ ଘର ଭିତର ଆଡୁ କବାଟ ଦେଇକରି, ହଏ। ଏ ମକର, ଲଗା ଭଗା ନାଇଁ ହେଇ ତ?
ନାଇଁ ହେଲୋ।
ସତ୍ କହୁଛ? ସତ୍ କହୁଛ?
ହେଲୋ।
ସାଙ୍ଗେ ତୁମର କେହି ନାଇଁ, ମନ ହେସି ବାଇ ବାଇ, ଗେରସ୍ତ କି ମାଇଲେ ତୁମର। ଛୁଆ ପିଲା ଛାଡ଼ି କରି କାଞ୍ଜେ ଆସିଛୁ ଦୌଡ଼ି, ସତ୍ କଥା କହି, ଆର୍ ସତ୍ କହି ମନକେ ହାଲକା କରଲେ। ଅଧା ରାତି ପଡ଼ଲା କାଏ କବାଟ, ମୋର ମକର, ମୋର ସଙ୍ଗାତ, ମୋର ବଉଳ।
ମାମୁଁ ଗୋ, ମା ଗୋ, ମତେ ବଡ଼ା ଡର ଲାଗୁଛେ ପିଲା।
ହେଟା ଯେନ୍ ଯାଇଥିଲା ସେ ବିଶାଲପାଲି ନଲପୁରରେ ବିରାମି ଲାଗଲା।
ହଏ ଗୋ। ଗୋଜା ବସିଆ ହେନ୍ତା ନାଇଁ ଗୋ।
ହ୍ୟାଲୋ।
ଯେ ଶୁଣ ତ।
ହ୍ୟାଲୋ।
ମାମୁଁ ଗୋ, କହିଦେବେ ନାଇଁ କାଁ ରେ ତ।
ଘର ଦୁଆର କରି ସୁଖରେ ହେଲା ଯେ ଦୂତୀ ମକର। ଯେନ୍ ଦିନ ବିହା ହେଇ ଚାଲିଗଲ ପାଶିରି ଦେଲ। ଏ ନନି, ଯେତେବେଳେ ଡିଣା ଥିଲା ଏଡ଼କି ଏଡ଼କି ଥିଲୁ ଗୋ ମାମୁଁ, କେତେ ମୌଜ ମଜଲିସ କରୁଥିଲୁ ଜାଣିଛ? ମା ସକାଳୁ ବେଲବୁଡ଼ ତକ ଚାରିଥର ଆମର ଘରକେ ଆସୁଥିଲେ।
ଚାରିଥର ଝାଡ଼ା ବି ଯାଉଥିଲୁ।
ଯାଉଥିଲୁ। ଇଟା ଯେ ସବୁ କିଛି ପାଶରି ଦେଇଛ।
ଯେ ବହୁଲ, ଆମ ଘରେ କିଏ ଆଇଛେ ନା ବୋଲଛେ।
ଓ। ଆମର ଘରକେ?
ହଏ।
ମା କିଏ ଆଇବା ଲୋ ନନି?
କେନ୍ତା ତେନେ ମିଠା ମିଠା ଖଜା ଖଜା ବାସି ଯାଉଛେ।
କାଲି ନା ନାଗଦେବୀଙ୍କର ପୂଜା ହେଇଥିଲା ତ।
ହଁ।
ବୋଲେ ଭୋଗ ଲଗା ହେଇଥିଲା, ହେଟା ବାସ୍ନା ହଉଥିବା।
ମୁଇଁ ଭୋଗ ଲଗାବାଟା ନାଇଁ ଜାନି।
ଜାଣିଥିଲ?
ହଁ।
ଆର୍ କେନ୍ତା ସିନା କହୁଛ?
ନାଇଁ ହେଲେ ବି କିଏ ଆଇଥିବା ଲୋ।
ହେନ୍ତା କାଁ? କହିମି ଲୋ ନନି?
ହଁ।
ସତ୍ କଥା କହିଦଉଛେ ବନି।
କହ।
ଏ ଆମର ଘରକେ ସେ ଆମର ଯେନ୍ ସୁତିଆ ବେଲର ଯେନ୍ ଦୂତି ମକର ନାଇଁ କାଁ? ଆମର ମକର ଲୋ।
ମା, ସେ କୁଧର ମା କାଁ ଲୋ?
ହଏ।
ମା, हमारे कहीं ଆମର ଘରକେ ଆଇଛନ୍।
ଆଇଛନ୍ ପରେ ପୁରୀ ଯାଉଥିଲେ ଯେ ପରେ ସାଙ୍ଗ ଘର ଆଡୁ ଟିକେ ମକର ଘର ଆଡୁ ଟିକେ ବୁଲି ଯିମା ବୋଇଲେ ଆଇଛନ୍।
କେନ ଅଛନ୍ ଲୋ?
ଏ ଆମର ବାରିଆଡେ ଲୁକିଛନ୍। ଡାକ ଯେ ଆଇବେ।
ସତେ?
ହଏ।
ନା ହୋ ଦୂତି ମକର।
ଏ ଇନକେ ଆସ ଲୋ, ଇନକେ ଆସ।
ଏ ଦୂତି ମକର।
ଏ ଇନକେ ଭାଇ ଖାଇ।
ଭାଇକେ କେମିତି ଖାଇ ପାରବେ?
ଭାଇ ଖାଇ ଦେଖ କେନ୍ତା ହଉଛି ମୋର ଦାଁତିରି ଗଟକୁ ବି ବହୁ।
ମା, କାଣା ଖାଉଛ ଲୋ ତମେ?
କଣା ଖାଉଛ ଲୋ ତୁମେ?
ବରହା। କେନ୍ତା ଦିନ ହବ ସେ ହେନେ ଲୋ?
ଭାଇ ଖାଇ ଚଲ ନାଇଁ ବ୍ୟବହାର ନାଇଁ ଦେଖ ତ।
କିଛି ନାଇଁ ଜାଣବାର।
ଖାଉଛ ତମେ?
ଶୁଣ ତ, ସେ ତୋର ବହୁ କିଛି ନାଇଁ ଶିଖେଇଛନ୍।
ଛି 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 ଛି।
ମନ
ମାମୁ ଗୋ, ଗୁଟେ କଥା ଗୋ, ହେଥିଲାଗି ଭାଇ ଖାଇ ଘର ବାର ନାଇଁ ହବାର ଜାଣିଛ? ଇତାର ସାଙ୍ଗର କେ ଦୁଇ ପିଲାର ମା, କେ ତିନ ପିଲାର ମା, କେ ଚାର ପିଲାର ମା ହେଲେନ। ମତେ ଦେଖ ତ, ମତେ ଦେଖ, ଦୁଇ ପିଲାର ମା ହେଲିନ। ଫେର ଆର 2 ମାସ ପରେ ଉଧାର ବାର ହେଲି ନା ଗୋ, ନା ଗୋ କକା କାକି ଗୋ।
ପରୁ ହେତା ନିନି କେ ଛୁଆଟେ ହେଇଥିଲା। ପରୁ ଛୁଆଟେ ନାଇଁ ହେଇଥିଲା।
ଇତା ନାନୀ କେ
ନିନି କେ ଛୁଆଟେ ହେଇଥିଲା।
ମା ଗୋ, ଇଥର ଗଲା ପରେ ଇଏ ଛାରି ହେଲେ ପରେ ଜାଣିଛ?
ଏଇଟା ହେଲା ଏ ପାଥର ପାଲିରେ ଏ କାହାର ଲାଗି କହ ତ ମୋର ଫାଟିଯିବା।
ହୁଁ। ମା ଗୋ, ଏଇ ୟୁଟ୍ୟୁବର ଆଜ୍ଞା ଘରେ କହୁଥିଲେ।
ଏ ମାଷ୍ଟର ଲାଗି, ଏ ମାଷ୍ଟର ଲାଗି ଏ ତ ବୟା ହେଇଗଲାନ।
ହଁ। ମାମୁ ଗୋ, ଗୁଟେ କଥା ଗୋ, ମୁଇଁ 8 ଘର 10 ଘର ଛାରି ହେଲେ ନା, ହେଲେ କିଏ କହିଲା ମତେ ଛାରି ବୋଲିକି?
ନାଇଁ କରେ ମା, ତତେ ବି ମୋର ଦାଦା ବି ନାଇଁ କହିବେ, ତୋର ମ୍ୟାନେଜର ବି ନାଇଁ କହ। ହେ ଭଗବାନ ପ୍ରଭୁ।
ମୁଡ଼ିଆ ମାରିଲା ମାମୁ କେତେ
କାଁ ଲୋ?
ମୁଡ଼ିଆ ପରେ ମାର।
ମୁଡ଼ିଆ ମାରିଦେମି।
କଣ?
ହଁ, ମାରିଦେସି ନା କାଁ ଗୋ?
ହଁ, ମାରିଦିଅ, ମାରିଦିଅ, ମାରିଦିଅ।
ମାରିଦେସି।
ଲାଷ୍ଟ ଲାଷ୍ଟ। ଭଲ କାମରେ ଲେଟ୍ ନାଇଁ କର। ମାରିଦିଅ, ମୁଡ଼ିଆ ମାରିଦିଅ।
ଆଉ ମକର।
କୁହ କହିଲ।
କିଏ ହଜା ବୋଲଛ?
ପୁରା ମେସିନ୍ ଲାଗି ଯାଉ ତଲେ।
ଇଏ ମା।
ପେଟି ଲାଗି ଯାଉ।
କାଇଁ
ପୁରା ପେଟି ଲାଗବା କଥା।
ଭାଇ ଖାଇ ଫର୍ଚା ପେଟି ଲାଗି ଯାଉ, ଲାଗି ଯାଉ ନା ଗୋ ମା, ମାମୁ ଗୋ।
ଏଇ ସବୁ
ହୁଁ। ବୋଝା ସତମରା ରେ।
ଏନ୍ତା ଜୁହାର ଆମେ ନାଇଁ ଦେଖୁ।
ଖର୍ଚ୍ଚା ଲାଗଲା କେ?
ହଏ ହଏ।
କାହାକେ କରି କରୁଛୁ ମାଇସି ମକର କେ ମତେ କରବେ କି ତତେ?
କାଁ ବୋଲ?
হয় ଯେ କାହାକେ କରବେ ବୋଲଛେ, କାହାକେ ମୁଡ଼ିଆ ମାରବେ ବୋଲଛେ?
ମତେ।
ତତେ ମାରବେ? ମୁଁ ତ ଏରା ମକର ଥାଇକିରି ମାଇସି ମକର ତତେ ଆନିକିରି ମୁଇଁ ପୁରା ବୁର୍ଥା ହେଲା ରେ ବସ ଜାଣିଲୁ।
ବୁଝା ବୁଝା।
ତୋତେ ଗଲା
ମତେ ଚାଉଳ ବି
ନା
ମାମୁ ଗୋ, ଏନ୍ତା ମୁଡ଼ିଆ ମତେ ଭଲ ଲାଗ୍ସି ଗୋ।
ଏନ୍ତାଟା ଭଲ ଅଛି।
ତାକେ ଭଲ
ହଏ।
ଇଏ ହାମା ହେଇକିରି ଭଲ ଲାଗେ ତୋତେ।
ହଁ।
ଏ ଭଲେ ଥ, ତଲେ ଥ, ପଛରେ ଡଲା ଉଲେଇ ଥ, ପାତଲି ପାତଲି ଛେରୁ ଥ, ଉଡ଼େ ମାଇଲି ଟିହା। ଆର୍ ବାବୁ ବାକି ନ ନେଇ ହବା ଗୋ। ମା ଗୋ, ଇ ପିଲାକେ ବୋଲବା ବୁଆ ନା ଗୋ। ଏ ଆମର କଥା ହେତା ସଲୋ।
କେତେ ହେତାସି।
ହେନ୍ତା କା?
ଗାଧଲା ବେଲେ, ଶୋଇଲା ବେଲେ, ହଗଲା ବେଲେ।
ସତେ। ଏ ଆମେ ତିନି ଜଣ କେ ଜୁଲି ରେ ବଉଲି, ଆମେ ତିନି ଜନ ଜୁଲି। ହେ ଆରେ ଲଡ଼େ ଖେଲୁଥିଲା ଗାଁରେ ଧୁଲି, ପିଲାରେ ଖେଲୁଥିଲା ଗାଁରେ ଧୁଲି ଲୋ, ଗାଁରେ ଧୁଲି।
ମକର ହେତୁ ରଖିଛନ୍ ନାଇଁ କା?
ହେ।
କାହିଁ ଲାଗି?
ଏ ଆମେ ଉଡ଼େ କରି ଧୁଲି ବାଲି ରେ ବଉଲି, ଉଡ଼େ କରି ଧୁଲି ବାଲି। ଏ ଆମେ ଉଡ଼େ କରି ଧୁଲି ବାଲି ରେ ବଉଲି, ଉଡ଼େ କରି ଧୁଲି ବାଲି।
ଆଚ୍ଛା, ମୁଇଁ ନାଇଁ ଚିହ୍ନି। ଚଲ ଭାଇ।
ଭାଇ ଖାଇ ତ ସଇଲାନ।
ଅସଡୁ।
କେତେବେଳେ ନାଇଁ ସରବାର ତମରଟା କାଁ ବୋଲ?
ଅସଡୁ।
ହେନ୍ତା କା?
ହେନ୍ତା କା?
ମକର ହୋ।
ବାବା।
ତମେ ନାଇଁ ଜୁଆଲ।
ଏ ନନି, ମକର ଦେଖ ତ ଆମକୁ କେତେ ଭୁଲି ଯାଇଛନ୍ ନାଇଁ କା?
ହଏ।
ଘର ଦୁଆର କରି ସୁଖେ ରହେଲ ଯେ ଦୂତୀ ମକର।
ଭାଇ ଖାଇକିରି ହେଇଗଲା, ନହେଲେ ଆଗ ଟିକେ ଭଲ ଥିଲା।
ଯେନ୍ ଦିନୁ ବିହା ହେଇ ପଲେଇ ଗଲ ପାଶିରି ଦେଲ।
ସତେ।
ଏ ନନି, ନନିଲ, ଦେଖ ତ ଏବେ କାଣା କାଣା ଖାଉଛନ୍ ଯେ କେତେ ମୋଟା ହଉଛନ୍।
ମୁଟି ହେଇଗଲେ ନ।
ହେନ୍ତା କାଏଁ? ଛୁଆ ଦିନର କାଚି କୁଡ଼ି ଖେଳ ଭୁଲି ଗଲ, ଏ ମୋର ବଉଲ, ଏ ମୋର ସଙ୍ଗାତଲ। ହେଇଥିଲା ଆମର କବାର।
ସତେ।
ଘର ଦୁଆର କରି ସୁଖେ ରହେଲ ଯେ ଦୂତୀ ମକର। ଘର ଦୁଆର କରି ସୁଖେ ରହେଲ ଯେ ଦୂତୀ ମକର। ଯେନ୍ ଦିନ ବିହା ହେଇ ପଲେଇ ଗଲ ପାଶିରି ଦେଲ। ଛୁଆ ଦିନର କାଚି କୁଡ଼ି ଖେଳ ଭୁଲି ଗଲ, ଏ ମୋର ବଉଲ, ଏ ମୋର ସଙ୍ଗାତ, ଏ ମୋର ମକରାଲେ। ମା ଦେଖ ତ କେତେ ଉଠୁଛନ୍ତି। ହେଇଥିଲା ଆମର କବାର, ହେଇଥିଲା ଆମର କବାର।
ଫିତା ଛିଲ୍ଲା।
ଔଷଧ ଟିକେ ଘିନି ଦେବି।
ଗୋଲ ଭରା ବି ପକେଇଦେଲା ସବୁ।
ଯେ ରହିଥ, ସକାଳ ପାହଲେ ଯିବ, ରହିଥ। ଏ ନନୀ।
ତାର ଫୁଲ ପଡ଼ିଗଲା।
ନନୀ ଲୋ।
ଉଲେଇ ଦିଅ ତାର ଫୁଲ।
ମା, ତୁଇ ମଗର କାହିଁ ନାଇଁ?
ନନୀ ଲୋ। କେନ୍ ନନ୍ଦ ନନ୍ଦନ ପରେ ମତେ ପରେ ଭଲ ପାଉଛନ୍ ଯେ?
ମା ଗୋ, ତତେ କିଏ ଭଲ ପାଉଛନ୍?
କାହାକେ?
ନା ରେ ଭାଇ ଖାଇ।
ତୁଇ ଭାଇ ଖାଇ?
ମାଇପର ଭୁସ୍କି ବରା।
ଭାଇ ଖାଇ ଦାଁତରି ଗଟବି।
ମୁଇଁ ଥାଇ କରି ଏଟା ମୁଇଁ ନାଇଁ
କେନ୍ତା ଦିଶୁଛେ?
ନାଇଁ ଥିଲେ। ଟିକେ ପେଁ କର ତ।
ଫଟୋ ମତେ ଘାଗି।
ଏ ମକର, ତମେ ଯେନ୍ କଥାଟା କହିବାର ଲାଗି ଆସିଛ, ଯେନ୍ କଥାଟା କହୁଛ, ହେଟା କେବେ ବି ନାଇଁ ହୁଏ। ଆର୍ ତମେ ତ ଜାନିଛ ମୁଇଁ ବିବାହିତ। ଗୁଟେ ବିବାହିତ ସ୍ତ୍ରୀ କେବେ ବି ପରପୁରୁଷରେ ଯଦି ପ୍ରୀତି କରସି, ସେଟା ଠିକ ନାଇଁ। ଆର୍ ତମେ ଫେରି ଯାଅ।
କାଁ ବୋଲ, କାଁ ବୋଲ?
ନାଇଁ ଶୁନଲ? ଏ ନନୀ, ବୁଝେଇ ଦିଅଲ ଟିକେ।
ବାବୁ ମରିଗଲେ ବନେ ହେବା?
କିଏ ମରା କିଏ ହେଲା, ଆମର କାଣା କରା?
ଆମର କାଇଁ ଯାଉଛେ?
ଆମେ ଖାଇନୁ ପିଇନୁ କୋନ।
ବାବୁ ମରିଗଲେ ସରକାରଟା ରାଣୀ ହେବ। ଆର୍ ମାସକ 300 ଟଙ୍କା, 500 ଟଙ୍କା ଲେଖେ ଦେଲା ନା, ଯେ ନାଇଁ କାଁ? କି ହଜାରେ?
ହଜାରେ, ହଜାରେ।
ହଁ, ହଜାରେ ଲେଖେ ଭତ୍ତା ପାଇବ।
ତିନ୍ ପଡ଼ବା ଏଇଟା।
ମୁଇଁ 1500 ଦେବି।
ସତୀ। ବାବୁର କିଛି ନାଇଁ ନା, କୁଲି ସୁକୁଲି ପଡ଼ି ଯାଏ ଜୁନା, ଡେଲି ଖାଉଛନ୍ ମୁକ୍ତୁନ। ତୁମର ଏନ୍ତା ଲେସୁନ ଟିକେ ବୁଦ୍ଧି ବୁଦ୍ଧି ଖାଏ, ନାଇଁ ଖାଇ ଜାନ, ନାଇଁ ପରେ।
ଚିକେନ ପକୋଡ଼ା
ଖାଉଛୁ। ହେନ୍ତି ବି ତ ତାକର ଦାଦା ଘରେ ନାଇଁ ନ।
ପାତଲା ବେଲ ଲେଖେନ୍ ଦିଶୁଛେ ରେ ମା।
ଆମେ ମନ କଲେ କାଣା ଖାଉଛୁ?
ଏ ମା, ଆର୍ ଗୁଟେ କଥା ନା ଗୋ ମା, ମାମୁ ଗୋ। ବୋଲା ରେ ଗଜା ବସି। ମା ଗୋ, କେଡ଼େ ନାଇଁ କେଡ଼େ, କେଡ଼େ ନାଇଁ କେଡ଼େ ସେରମ ଦେଇଛନ୍, ଜାନିଛ?
କାଣା ଦେଇଛ?
ସେରମ।
ମା ଗୋ।
ଦେଖ ରେ କଥା ମା ଗୋ।
Serum, serum.
Serum ବୋଲେ କାଣା କହ?
ଭାଇ ଖାଇ।
ହେଟା ବି ନାଇଁ ଜାନବା।
କହ ଦେଖ।
ହେଟା ସେରମ ବୋଲେ ନାଇଁ ଜାନବା।
ସର, ସର।
ହେଟା ନାଇଁ ଜାନବା।
ମା ଜାଣିଥିଲେ।
ଏ ମାଗୋ, ଚାର ଚକିଆ, ଦୁଇ ଚକିଆ, ଏକ ଚକିଆ ବାଲା କଥା ନାଇଁ କେତେ ନେବ?
ଏଟା ତୁମର ମୁଡ ମଇଲା ହେଲେ ଛୋଡ଼ା ସୋ ଯେନ୍ ଖାଏ। ହେଟା।
ସେରମ ବୋଲଛ? ହଁ, ଆର୍ କେନ୍ତା ସେ ସେରମ ବୋଲଛ?
ଶ୍ୟାମ୍ପୁ ବୋଲଛ କା?
ହେଟା ତୁମର ଯେନ୍
ବୁଝା ବସି। ଚାର ଚକିଆ ଦେଇଛନ୍। ଚାର ଚକିଆ ସେରମ ଦେଇଛନ୍। ଚାର ଚକିଆ ସେରମ ଦେଇଛନ୍।
କଥା କହ ନାଇଁ।
କାଁ କଥା?
ମାସକୁ ଥରେ ଯେନ୍ ମୁଡ ମଇଲା ହେଲେ ଭାଇ ଛୋଡ଼ାସନ୍ ହେଟା।
ଦୂତୀ ଯା ରେ, ଦୂତୀ ଯା ଯା ରେ, ଯା ଯା ଫେରି ଯା ମୋରେ ଦୂତୀ। ଦୂତୀ ଯା ରେ, ଦୂତୀ ଯା ଯା ରେ, ଯା ଯା ଫେରି ଯା ମୋରେ ଦୂତୀ। ମାନ୍ୟର ଭଣଜା ହେବେ ଶ୍ରୀପତି ଲୋ, ହେବେ ଶ୍ରୀପତି।
ଭାଇ ଖାଇ।
ଲେଖା ହାତରେ ଗୁଟେ।
ଯା ତ ତୋର ବାପାକେ ଡାକି ଆନବୁ, ଯା। ଯା। ଭାଇ ଖାଇ।
ମାନ୍ୟର ଭଣଜା ହେବେ ଶ୍ରୀପତି ଲୋ, ହେବେ ଶ୍ରୀପତି। ଦୂତୀ ଯା ରେ, ଦୂତୀ ଯା ଯା ରେ, ଯା ଯା ଫେରି ଯା ମୋରେ ଦୂତୀ।
ଭାଇ ଖାଇ ଦେଖ ତ କେନ୍ତା ହଉଛେ।
ମୁଇଁ ଆଲି, ମାଇପର ଭୁସ୍କି ବତା ଉତରେ
ନନୀ ଲୋ, ତମେ ହେତାର ପାସ୍କେ ନା ଯିବ ତ, ଇଆଡ଼େ ଆସ। ମୋର୍ ପାସେ ନଥ।
ପାଖେ ପାଖେ ଥିମି।
ହଁ, ମୋର୍ ପାସେ ନଥିବ, ହେଲା। ନା ଯିବ। ଦେଖ ତ।
ହଁ।
କରୋନା ହେଲାନ କାଁ ବୋଲଛେ?
ଏ, ହେତି ନୁହେଁ, ଆଜି ହେଇଛି।
ମକର, ଥରେ ବାଗି ଯା।
କାଁ ହେଲା?
ଯେ ଥରେ ଥରେ ନାଇଁ ଟିକେ ବି ନାଇଁ ଯାଉ।
ଥରେ ବାକି ଯାଏ। ଜୁହାର କରୁଛି।
ବିଲକୁଲ ନାଇଁ ଯାଉ। ଏ ମକର ନନିଲୋ, ମକର କେ ହେନ୍ତା କହିଲି ଯେ ନାଇଁ ବୁଝି ପାରିଲେ ମୋର କଥା ବୋଧେ ନାଇଁ କାଁ? ବନେଇକିରି ଟିକେ ବୁଝେଇ ଦମା। ଆରେ ହେନ୍ତି ବି ତ ଗୋଟେ ନାରୀ ଶିକ୍ଷା ନାଇଁ କାଁ? ଏ ମକର,
ଓ।
ଗୋଟେ କଥା ଅଛି।
କାଁ କଥା ଲୋ?
ପତି ଧର୍ମ, ପତି ସ୍ୱର୍ଗ, ପତି ହିଁ ପରମେଶ୍ୱର।
ହୁଁ ହୁଁ ହୁଁ
ଏଇଟା ହଉଛେ ସ୍ୱାମୀ ସ୍ତ୍ରୀ ପ୍ରେମ ସମ୍ପର୍କର କଥା। ଆର୍ ହେନ୍ତି ବି ତମେ ଜାନିଛ ମୁଇଁ ବିବାହିତା, ଆର୍ ତମେ ଯେନ୍ କଥା କହୁଛ ସେଟା ଭୁଲ କଥା କହୁଛ। ଯଦି ଗୋଟେ ସ୍ତ୍ରୀ ବିବାହିତ, ସେ ଯଦି ଅନ୍ୟ ପୁରୁଷରେ ପ୍ରୀତି କରସି, ତାହେଲେ ତାହାକେ କାଣା କହେସନ୍ ଜାନିଛ? ତାହାକେ ଦୁଚାରୀ ବୋଲି କୁହାଯାଏ।
ଶୁଣ ଶୁଣ ଶୁଣ, ବିବାହିତ ହେଲା କାଁ କରସ? ଯାର ଛୁଆ ଦେଖିଲେ, ଅରେ ତୋର ଛୁଆ ଏଡ଼କିଟେ ହେଲାନ କାଁ ରେ? ଅରେ ତୋର ଛୁଆ ଏଡ଼କିଟେ ହେଲାନ କାଁ ରେ? ବାବୁ ନିକେ ଯିବ, ପିଲା ଛୁଆର ମୁହଁ ଦେଖବ।
ହେ ପିଲା ଛୁଆ କଥା କହୁଛ, ଇଟା ତ ଦିନ ଦିନ ଗଲେ ମୋର ବୋହୁ ଲାଗି ଯଜ୍ଞ କରମି।
ସେ ରେ ମା ତୁଇ।
ହୁଁ ହୁଁ ହୁଁ।
ଗୁଟେ ମିସ୍ତ୍ରୀର କାମ ନାଇଁ ହେଲେ 20 ନାଇଁ 25ଟା ମିସ୍ତ୍ରୀ ଲଗୁନା।
ଆରେ
ଛୁଆ ଅଙ୍ଗନବାଡି ଗଲାନ।
ଗଲାନ ବୋଲେ ଏଇଟା ସ୍କୁଲ ଗଲା।
ହଁ। ହେ ଯଜ୍ଞ ଯେନ୍ କରବି ନାଇଁ କାଁ, ମୋର ବୋହୁ ଛୁଆ ନାଇଁ ହେ ବୋଲଛ।
ହଏ।
12ଟା 15ଟା ଛୁଆ ହେବେ।
ଯଜ୍ଞ କରିକିରି ତ ଫେର ଚରୁ ଅନ୍ନ ଖାଇକିରି କୌଶଲ୍ୟା, କୈକେୟୀ, ରାମଚନ୍ଦ୍ର ଯେନ୍ତା ଜନ୍ମ ହେଇଥିଲେ ନାଇଁ କା? ଆମର ନାଇଁ ହୁଏ ନାଇଁ କା? ପତି ଧର୍ମ, ପତି ସ୍ୱର୍ଗ, ପତି ପରମେଶ୍ୱର, ପତି ପଦ ସେବା ବିନା ନାହିଁ ଗତି ନାରୀଙ୍କର। ନନିଲୋ, ଇଟା ହଉଛେ ଗୋଟେ ନାରୀ ଶିକ୍ଷା। ଆର୍ ଇ ଗୀତକେ ଶୁଣବାର ଲାଗି ପଶ୍ଚିମ ଓଡ଼ିଶାର କେତେ କଳାକାର ମାନେ ମଧ୍ୟ ରିକ୍ୱେଷ୍ଟ କରସନ୍।
ଆବେ ସବୁ।
ମା ମାନେ ବୁଝି ପାରୁଥିବେ ଭଳିଆ ଲାଗୁଛେ।
କେଟା ବୁଝିବା?
ପତି ଧର୍ମ, ପତି ସ୍ୱର୍ଗ, ପତି ପରମେଶ୍ୱର, ପତି ପଦ ସେବା ବିନା ନାହିଁ ଗତି ନାରୀଙ୍କର। ପତି ଠାର ଭକ୍ତି ପ୍ରୀତି ଥିଲେ, ପତି ଠାର ଭକ୍ତି ପ୍ରୀତି ଥିଲେ, ଭକ୍ତେ ଲଭେ ସେ ସ୍ୱର୍ଗପୁର। ପତି ଧର୍ମ, ପତି ସ୍ୱର୍ଗ, ପତି ପରମେଶ୍ୱର, ପତି ପଦ ସେବା ବିନା ନାହିଁ ଗତି ନାରୀଙ୍କର।
ବୁଝା ବୁଝି।
ତମେ ଗୁଟେ କାଣା 100ଟା ମୁଡ଼ିଆ ମାରିଲେ ବି ନାଇଁ ଯାଏ ତମର ସାଙ୍ଗେ, ହେଲା?
ନାଇଁ ଯୋ।
ଯୋ ନାଇଁ ଯେ।
ଥରେ କାଣା ଫାଲେ ରଞ୍ଚେ ଟିକେ ବି ନାଇଁ ଯାଏ।
ପଲେଇ ଯୋ।
କାହାକେ?
କାନ୍ଦବେ ନା ତ।
ମକର ହୋ, ଗୁଟେ କଥା ଲୋ।
ଓ, କାଇଁ କଥା ଲୋ?
ବାଟେ ଯେତିକି ଛେନାପୋଡ଼ ଖାଇବ ଖୁଆମେ ଆନମି ନା ଗୋ।
କାନ୍ଦମି। ତିନିଟା ଖାଇବେ।
ଗୁଟେ କଥା କହମି।
କାଁ କଥା?
କାଇଁ ସକାଳ 5 5 5 ସକାଳ।
ଆମର ବିଶାଲପାଲି ଆଖେ ପାଖେ।
ପାତର।
ଯେ ଶୁଣ ତ, ଏତେ ସେତେ ନାଇଁ, 500 ଟଙ୍କା ନବ କାମ ଯେ କହ।
ଦେଖୁଛ ଲୋ ନନୀ, କାଁ ବୋଲଛନ୍ ଯେ 500 ଟଙ୍କା ପରେ ଦେବେ।
500 ନବ।
500 ଟଙ୍କା ଦେଖାଉଛୁ।
ଭାଇ ଖାଇ।
ହଁ, ତମର ବ୍ରାଣ୍ଡ ନାଇଁ କାହିଁକି?
ଶୁଣ ତ, ଆର୍ 50 ହବା କାଁ?
20 ଟଙ୍କା।
ଆମର ହେ ଆଜ୍ଞାଙ୍କ ନୂଆ ନା ଗୋ।
ଇଏ ଆମର ମାଷ୍ଟର ଆଜ୍ଞା ଟିକେ ଛିନ୍ ଦିଅ ତ।
ହଁ।
ବାବା, ହେବା କା ଆର 50?
2000।
2000 ଦେ।
ମକ୍ର ହଉ।
530।
ବିଶାଲପାଲି ଆଖେ ପାଖେ ଯେକୌଣସି କଳାକାର ଆଜ୍ଞା ମାନେ ବି ଅଛନ୍, ହୁଏତ ଇନକେ ନାଇଁ ଆସି ମୁଇଁ କାହାକେ ନାଇଁ ଦେଖବାର କେ।
540।
ଆମର
ଆଦେ ଠିଆ।
ଗହଣରେ ଅଛନ୍ ଜଣେ ଅତି ପରିଚିତ, ଯିଏକି ଦୁର୍ଗା ଦେବୀ ଝଲକଲାରେ ବାଣୀ ରୋଲ କରିଥିଲେ, ଖଣ୍ଡହତାର ଆମର ଶ୍ରୀପତି ଭାଇ।
ଶିବଲି।
ତାହାକୁ ମୁଁ ଟିକେ ଅନୁରୋଧ କରୁଛେ, ଷ୍ଟେଜକେ ଆସିବେ ଟିକେ ଆମର ପାସକେ।
ଯା ମାମୁ ଯା, ଷ୍ଟେଜ କେ ଦା ଷ୍ଟେଜ ଫତେ।
ବହୁତ ଖୁସି ଲାଗଲା, ଆମର ପାସକେ ଆସିଛନ୍, ଆମକୁ ଉତ୍ସାହିତ କରିଛନ୍, ରାତି ସାରା ଆମର ସାଙ୍ଗେ ଦେଖିଛନ୍, ଏନ୍ଜୟ କରିଛନ୍। ଯେ ଇ ଡଣ ମାଧ୍ୟମକେ ନେଇକିରି ତାକର ମତାମତ କାଣା ଅଛେ, ପଦେ ଟିକେ ତାକରନୁ ଶୁଣମା।
ଯେହେତୁ ମୁଇଁ ତାଙ୍କର ମିକ୍ସଚର ଡରରେ ବି ଟିକେ ବଜାଇଥିଲି, ମତେ ପ୍ଲିଜ ମତେ କ୍ଷମା କରିବେ। ତାଙ୍କର ମିକ୍ସଚର ଡରରେ ବି ମୁଁ ବଜାଇଥିଲି, ତାପରେ ସୁଲ ସାଗର ବି ମୁଁ ତାଙ୍କର ସାଙ୍ଗେ ବଜାଇଥିଲି। ସେମାନେ ମୁଇଁ ଅନୁରୋଧ କରମି ଯେ ସେମାନେ ଗୀତ ପଦେ ଗାଇବେ, ପ୍ଲିଜ।
ଆର୍ ତୁଇ ପିଲା ବଜା।
ରିକ୍ୱେଷ୍ଟ କରୁଛେ ଯେ ଆମର ରାଧା ଆଜ୍ଞା ବି ଗୀତ।
ମୁଇଁ ବି ଏକମତ, ତାକର ସାଙ୍ଗେ ମିଶିକିରି ଆମେ ଝଲକଲା ଦଣ୍ଡ ନୃତ୍ୟକେ ବାହାର କରିଥିଲୁ, ମୁଇଁ ରାଧା ଭୂମିକାରେ ଏବଂ ସେମାନେ ବାଣୀ ଭୂମିକାରେ।
ସମ୍ବଲପୁରୀ
କିନ୍ତୁ ଆମର ଭାଗ୍ୟ ଏତେ ଖରାପ ଯେ ଆମେ ବିଛିଡ଼ି ଯାଇଛୁ। ମୁଇଁ ଅଲଗା ପାର୍ଟିରେ, ସେମାନେ ବର୍ତ୍ତମାନ ବି ଅଲଗା ପାର୍ଟିରେ ଯାଉଛନ୍। ଭାଗ୍ୟବଶତଃ ଏଇଟା କେତେ ଦିନ ହେଲା ନାଇଁ ନାଚବାର, ବହୁତ ଦୁଃଖ ଲାଗୁଛେ ସେ କଥାଟା।
ନାଚି ଦିଅ ନ।
କିନ୍ତୁ ମୁଇଁ ଗୋଟେ ଅନୁରୋଧ କରମି, ଗୋଟେ ଗୀତଟେ ଗାଇକିରି ଆମକୁ ଟିକେ ଖୁସି କର
ଦେଖ।
ଆର୍ ଡଣ ମାଧ୍ୟମକେ ନେଇକିରି କିଛି ଦୁଇ ପଦ କହୁନ୍।
ହେଲା ଗାଉନ ଗୀତ।
ହ୍ୟାଲୋ।
ପ୍ଲିଜ।
ମୁଇଁ ଯେତେବେଳେ ଡଣ ନାଚୁଥିଲି, ପହଲା ହରେ କୃଷ୍ଣ ଆଜ୍ଞାଙ୍କୁ ଗୁରୁ କରିଥିଲି। ସେକେଣ୍ଡରେ ମୁଇଁ ଡଣକେ ଛାଡ଼ି ଦେଇଥିଲି। ତାପରେ ମୁଇଁ ନାଇଁ ଯିବାର ପୂର୍ବରୁ ମତେ କୃପା ଆଜ୍ଞା ନେଇକରି ବିହାରୀ ଆଜ୍ଞାଙ୍କର ପାଖରେ ଦେଲେ ଯେତେବେଲେ, ସେତେବେଳେ ମୁଇଁ ଡଣ ପ୍ରୋଗ୍ରାମକେ ଫେର ବି ଆଟେଣ୍ଡ କଲି। ଆଟେଣ୍ଡ କରି ସାରିଲା ପରେ ତାପରେ ବିହାରୀ ଆଜ୍ଞା ମତେ ନାଇଁ ଛାଡ଼ି କରି ତାମାନେ କ୍ୟାସେଟ୍ କଲେ। କ୍ୟାସେଟ୍ କରି ସାରିଲା ପରେ ତାପରେ ମୁଇଁ କିଛିଟା କଲ୍ ନାଚି ସାରିଲା ପରେ ତାପରେ ଆକ୍ସିଡେଣ୍ଟ ହେଲି। ଆକ୍ସିଡେଣ୍ଟ ହେଇ ସାରିଲା ପରେ ତାପରେ ମୁଇଁ ଡଣକେ ଏଥର ଆର୍ ନାଇଁ ନାଚବାର ଲାଗି ଚେଷ୍ଟା କଲି। ଚେଷ୍ଟା କଲି ଯେ ଫେର ବି ଭୁଲି ନାଇଁ ପାରିଲି। ଭୁଲି ଯେତେବେଲେ ବି ନାଇଁ ପାରିଲି, ଫେର ବି ଆସ୍ତେ ଆସ୍ତେ ଆଗକେ ବଢ଼ବାର୍ ଲାଗି ଚେଷ୍ଟା କରୁଛେ। ଏଛେନ୍ ଆଜ୍ଞା ମାନଙ୍କୁ ଦେଖିକରି ମୋର ବହୁତ ପୁରା ଖୁସି ଯେ ସେଥିଲାଗି ବୋଲି ଆଜ୍ଞା ମାନେ ଷ୍ଟେଜକେ ମତେ ଡାକିଛନ୍, ସେଥିଲାଗି ବି ମୁଁ ବହୁତ ଖୁସି। ସେଥିଲାଗି ଆପଣଙ୍କୁ ମାନଙ୍କୁ ମୋର ଗୋଟେ ଅନୁରୋଧ ଯେ ମୁଇଁ କେବେ ବି ଇ ମିକ୍ସଚର ଡଣ ପରେ ଭୁଲି ନାଇଁ ପାରେ କିମ୍ବା ସୁଲ ସାଙ୍ଗ ଡଣ ବି ନାଚସି, ସୁଲ ସାଙ୍ଗ ଡଣରେ ବି ଶାଲି ରୋଲ କରସି, ଜାଣିଛନ୍ କି ନି? ତ ସେଥିଲାଗି ମୁଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଇ ଜାଗାରେ ଦେଖିକରି ଆପଣମାନଙ୍କୁ ବହୁତ ପୁରା ଖୁସି ଲାଗୁଛେ। ତ ସେଥିଲାଗି ଆଜି ମତେ ପୁରା
ହଁ ଏ ବାବୁ, ହେଲା ହେଲା।
ବାତକଲ ହେଇଯାଉଛି, ସେଥିଲାଗି ମତେ ବହୁତ ଖରାପ ଲାଗୁଛି। ଏତିକି କହୁଛି, ଆପଣମାନଙ୍କୁ ଅନୁରୋଧ। ମୁଇଁ ମାଙ୍କର ଗୋଟେ ଭଜନଟେ ଗାଇ ଦଉଛେ, ବୁଝିଲେ କି? ମା। ମା। ମା।
ଯିଏକି କଳାକାର ଭିତରେ ଥିବା ସେ ହିଁ ଜାଣିପାରସି। ତାର ଗୁଣ ମୁଇଁ ନାଇଁ ପାରେ ଗାଇ, ନାଇଁ ପାରେ ଗାଇ, ନାଇଁ ପାରେ ଗାଇ, ନାଇଁ ପାରେ ଗାଇ। ମାଗୋ ତୋରେ ନମସ୍କାର। ମୁଇଁ ଏତ୍କି ଗାଇକରି ମୋର୍ କର୍ତ୍ତବ୍ୟ ବନ୍ଦ କରୁଛେ। ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ସତ୍ କହେବାକେ ଗଲେ ଆଜ୍ଞାକୁ ଘରେ ମୋର ଭଉଣୀକେ ଦେଇଛୁଁ, ସେମାନେ ମୋର ଦାସେ ଲାଗବେ। ମୋର ଦୁଇଟା ପାର୍ଟି ଚାଲିଛେ, ଗୋଟେ ଟୁକେଲ ପାର୍ଟି ଯାହା ଡେଙ୍ଗର ହେଲା, ଏଟା ଗୋଟେ ଓପନିଂ ହେଇଛେ ଡେଙ୍ଗର କାଲି। ମୁଁ ଆଜି କଥା ଦେବି ଆଜ୍ଞାକୁ, ଦୁହି ପାର୍ଟିରେ ଯେନ୍ ପାର୍ଟି ହେଲେ ଗୋଟେ ରୋଲଟେ ସିଓର ଦେବି। ଏଟା ହିଁ ମୋର ଆଜ୍ଞାଙ୍କ ଏଗ୍ରିମେଣ୍ଟ ରହିଲା। ଚିନ୍ତା ନାଇଁ କରୁନ୍ ଆଜ୍ଞା, ପାର୍ଟି ମୋର ଦୁଇଟା ପାର୍ଟି ଅଛି, ଯେନ୍ ପାର୍ଟି ହେଲେ ଗୋଟେ ସିଓର ତମକୁ ଚାନ୍ସ ଦେବି, ହେଲା, ଚିନ୍ତା ନାଇଁ କର।